ଏଇଟା ହଉଛି ଆମର ଘର। ଖରାଦିନେ ରୋଷେଇ କରେ ଘରେ। ରୋଷେଇ ଘର ଅଛି ଏଠି, କିନ୍ତୁ ଚୁଲିରେ ହୁଏ। ଆଉ ମ୍ୟାକ୍ସିମମ୍ ଟା ଆମର ଏଇଠି ରୋଷେଇ ହୁଏ ନା କଣ?
ଇଏ ଯୋଉ ଲଙ୍କା ପିଆଜ ସବୁ କଟା ହେଇକି, କଟା ହେଇକି।
ବେସନ। ବେସନ ଦିଆ ହେଇଛି। ବାহ, ଯାହା ରହିବା କଥା ରହିଛି। ଆଉ କ୍ଷୀର। ଆଉ କଣ, ତୁମେ ମୋ ସାଙ୍ଗେ ବ୍ଲଗ କରିବ କି? ଆସ।
ବାହାଘର ମୁଁ ତ ସବୁଆଡେ ରହୁଛି, ମୁଁ କରିପାରିବି ସେ ଦିନ।
ବାହାଘର କରିଦେବା, ଆର ମାସ ଆଡକୁ କରିଦେବା।
ମୁଁ ବାହା ହେବିନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ଏବେ ଆସିକି ହେଇଗଲାଣି ପାଖାପାଖି 12ଟା। ଆଉ ମୋର ସକାଳୁ କାମ ସାରିକି, ବ୍ରେକଫାଷ୍ଟ କରିକି ଆଗେ ଗଲି ୱାଇଫାଇରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭିଡ଼ିଓ ଅପଲୋଡ଼ କରିବାକୁ ସେଠି ଘଣ୍ଟେ ଖଣ୍ଡେ ଲାଗିଗଲା। ଆଉ ତାପରେ ଛକକୁ ଗଲି, ଟିକେ କତା ଦା ଏଇସବୁ ଜିନିଷ ଥିଲା, ଟିକେ ତାକୁ ଧାର କରିକି ଆଣିଲି। ଆଉ ତ ସେଥିପାଇଁ ଭିଡ଼ିଓ ସୁଟ୍ କରିବା ଟିକେ ଲେଟ୍ ହେଇଗଲା। ତ ଆଜି ସେମିତି କିଛି ଖାସ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରୁନି। ତଥାପି ଆଜି ଭାବିଛି ଆପଣମାନଙ୍କ ସହିତ ହୋମ୍ ଟୁର୍ ଟିକେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘର। ଆଉ ଏପଟରେ ଆମର ସବୁ ସାହି ରହିଛି। ଆଉ ଏପଟେ ତ ଠାକୁର ମନ୍ଦିର ଆପଣ ଦେଖିଥିବେ ପ୍ରାୟ ଟାଇମରେ। ଏପଟରେ କାୱିସ୍ ହାଇ ହାଇ କରିଦିଅ, ସବୁ ହାଇ କରିଦିଅ। ଜଟୁ। ତ ଦେଖନ୍ତୁ, ସବୁ ଛୁଆମାନେ ସବୁ ବସିଛନ୍ତି। କାଲି ଭିଡ଼ିଓରେ ତ ଦେଖିଥିବେ ଆଙ୍କୁ ସବୁ। ହଁ, ସବୁ କରିଦବ ହେଲା। ହଁ, ନାଇଁ, ଆଜି କିଛି ହବନି। ଆଜି ମଙ୍ଗଳ। ଏଇ ପଡିବ, ଏଇ ଚଢୁଛି ତାପରେ ଦେଖିନି। ତ ଛୁଆମାନେ ସବୁ ପୁରା ଗ୍ୟାଙ୍ଗ ହେଇଯାଇଛନ୍ତି, ତ ସେ 6-7 ଜଣ ତ ପୁରା ରୋଳା କରୁଛନ୍ତି। ଆଉ ତ ଏପଟଟା ହେଲା ଆମର ଘର। ସେପଟେ ତ କିଛି ନାହିଁ, ଏଇଟା ଆଉ ଜଣଙ୍କ ଘର ସେପଟରେ। ଆଉ ଏପଟରେ ରୋଡଟା ମେନ୍ ରୋଡ। ଏଇଟା ହଉଛି ମାନେ ପୁରା RD road ଏଇଟା। ତ ଚିଲଉଛନ୍ତି କେମିତି ସବୁ ଦେଖନ୍ତୁ। ହଁ, ତ ଏଇଟା ହଉଛି ମାନେ ପୁରା ମେନ୍ ରୋଡ ଏଇଟା। ସବୁ ଛିଡା ହେଇପାରିଲେ, କ୍ୟାମେରା ଦେଖି ସବୁ ଛିଡା ହେଇପାରିଲେ, ସବୁ ଛିଡା ହେଇପାରିଲେ। ତ ଏଇଟା ହଉଛି ଆମର ରୋଷେଇ ଘର। ଏଇଠି ପାଲ ଆଉ ଟିଣା ପଡିଛି, କାହିଁକିନା ଏଠି ପରମାନେଣ୍ଟ ରୋଷେଇ ଘର ନୁହଁ ଏଇଟା ଯେହେତୁ, ସେଇଥିପାଇଁ ପାଲ ଟିଣ ପଡିଛି। ଆଉ ଏଇଟା ସ୍ପେଶାଲିଟି ଖରାଦିନେ ରୋଷେଇ କରେ ଘରେ। ରୋଷେଇ ଘର ଅଛି ଏଠି, କିନ୍ତୁ ଚୁଲିରେ ହୁଏ। ଆଉ ମ୍ୟାକ୍ସିମମ୍ ଟା ଆମର ଏଇଠି ରୋଷେଇ ହୁଏ ନା କଣ?
ଚୁଲି ରୋଷେଇ, ଖରାଦିନ ରୋଷେଇ ଜାଳ ଗୋଟା ଅଛି, ହେଇଯାଉଛି ଆଉ।
ଏଇଟା କଣ ଥୋଇଛୁ?
କଲରା ପତ୍ର ବରା।
କଲରା ପତ୍ର ବରା କରିଥିଲୁ। ଆଜି କଣ ଆଇଟମ କଣ ଆଜି?
ଆଜି ପୋଟଳ ଆଳୁ ଭଜା, ପଖାଳ।
ପଖାଳ ଆଜି?
କଲରା ଭଜା।
ମୋର ତ ଭୋଜି ଆଜି।
ଭୋଜି। ପଖାଳ ହଉଛି, ଭେଣ୍ଡି ଭଜା ହଉଛି, ଗୋଟା ଭଜା।
ଭେଣ୍ଡି ଗୋଟା ଭଜା, କଲରା ଭଜା।
ହଁ, ଆଉ ଇଏ
ଆଚ୍ଛା, ଏଥିରୁ ଦେନ୍ ଗୋଟେ ଏଇ କଲରା ବରା ଖାଇବା।
ବରା ଇଏ ପତ୍ରରେ କାଟିକି
ହଉ, ଗୋଟେ ଦିଅ ଖାଇବା, ଟେଷ୍ଟ କରିବା କଲରା ପତ୍ର ବରା। ଆଉ ମୁଁ ଆଗରୁ ଗୋଟେ ସେୟାର କରିଥିଲି ଭିଡିଓ କଲରା ପତ୍ର ଚାଉଳ ପିଠଉରେ। ଏଇଟା କଣ ଚାଉଳ ପିଠଉ ନା କଣ?
ନା, ଇଏ ଯୋଉ ଲଙ୍କା ପିଆଜ ସବୁ କଟା ହେଇକି, କଟା ହେଇକି, ବେସନ କର୍ଣ୍ଣଫ୍ଲୋର ଗୋଳା ହେଇକି, ଚକଟା ହେଇକି, ପିଠଉ ଟିକେ ପଡିଛି।
ବେସନ। ବେସନ ଦିଆ ହେଇଛି। ଆଚ୍ଛା।
ସେ ପତ୍ରରେ ବୁଡେଇକି ଛାଡ଼ିଥିବେ ଭାଜିବେ।
ହୁଁ, ଏଇଟା କଟା ହେଇକି।
ଗୋଳା ଗୋଳି କଟା ହେଇକି ଗୋଳେଇକି ବରା କରୁଛୁ।
ଭଲ ଲାଗୁଛି, ଭଲ ଲାଗୁଛି। ତ ଏଇଟା ହେଲା ଆମ ଘରର ଏଣ୍ଟ୍ରାନ୍ସ। ଆଉ ଏପଟରେ ମାନେ ଏଇଟା ରୋଷେଇ ଘର। ଏଇଠି ଗ୍ୟାସ୍ ଫ୍ୟାସ୍ ଅଛି, ଏଠି ରୋଷେଇ ହୁଏ। ଆଉ ଦେଖନ୍ତୁ, ଏଇଟା କାହା ଘରେ ଅଛି ଦେଖନ୍ତୁ, କହିବେ କମେଣ୍ଟ କରିକି। ଏଇଟା କଣ ଆଉ କାହା ଘରେ ଅଛି କମେଣ୍ଟ କରିବେ। ଆମ ଘରେ ଏପର୍ଯ୍ୟନ୍ତ ଓଳିଛି। ଏଥିରେ କଣ ଅଛି ଦେଖିବା। ବାহ, ଯାହା ରହିବା କଥା ରହିଛି। ଆଉ କ୍ଷୀର। ଆଉ ତ ଏପଟରେ ହଉଛି ଆଉ ଗୋଟେ ରୁମ୍। ଅନ୍ଧାର ହେଇଛି, ମୁଁ ଟିକେ ଲାଇଟ୍ ଲଗେଇ ଦଉଛି। ତ ଏଠି ଆମର ଠାକୁର ଅଛନ୍ତି। ଆଉ ଏପଟରେ ସବୁ ମାନେ ଆମର ରୋଷେଇ ସାମଗ୍ରୀ ସବୁ ଏଇଠି ଅଛି। ମାନେ ଏଇଟା ଚାଉଳ, ଏଠି ଅଟା, ଗ୍ରାଇଣ୍ଡର, ଏଇସବୁ ଜିନିଷ। ଆଉ ଏଠି ସବୁ ରୋଷେଇ ସାମଗ୍ରୀ ସବୁ ଏଇଠି ଅଛି। ଆଉ ଏପଟରେ ଫ୍ରିଜଟା ଅଛି। ଫ୍ରିଜରେ ଯାହା ରହିବା କଥା ବୋଉ ପାଣି ପୁରେଇ ଦେଇଛି ଆଜି, ପୁଣି ମନା କରିଥିଲି ପୁରେଇବା ପାଇଁ। ଟମାଟୋ। ଆଉ ଏଠି ତ ଆମ ଠାକୁର ଅଛନ୍ତି। ଏଠି ଗୋଟେ ଖଟ ପଡିଛି। ତ ଏପଟେ ତ ପୁରା ଫ୍ରଣ୍ଟଟା ପାଲ ବନ୍ଧା ହେଇଛି, ବାହାର ପଟୁ ଦେଖେଇଲି। ତ ଏଇଟା ହଉଛି ଆମର ଆଉ ଗୋଟେ ରୁମ୍। ତ ଏଠି ଖଟ ପଡିଛି, ଏଠି ଗଡରେଜ, ଆଉ ଏଇଟା ହଉଛି ଡ୍ରେସିଂ ଟେବୁଲ, ଆଲଣା, ଆଉ ଏଠି ଟିଭି। ଏଇଟା ଟିପୟ। ଏଇ ଟିପୟରେ ଆମେ ବୋଉର ମୋର ଯୋଉ ଇଟିଂ ଭିଡ଼ିଓ କରୁ, ଏଇଥିରେ ବସିକି ଖାଉ। ମାନେ ଏଇଠି ଥୋଇଦଉ, ଇଆଡ଼କୁ ମୁହଁ କରୁ। ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ ଥାଏ। ଆଉ ଏଇ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଏଇଠି ବେଡସିଟ୍ ଟାଙ୍ଗି ଦିଏ ଏଇଟା ପୁରା। ତ ଏଇଠି ବେଡସିଟ୍ ବି ଥିବ। ହଁ, ଏଇ ବେଡସିଟ୍ଟା ପ୍ରାୟ ଟାଇମ୍ ଟଙ୍ଗା ହୁଏ। ଆଉ ବ୍ୟାଗଟା ଟିକେ ଭଲ ଲାଗେ।
ତ ସେଥିପାଇଁ ଟିକେ ଲୁକ୍ ଭଲ ଆସିବ ବୋଲି ଆଲଣା ଫାଲଣା ରହୁଛି, ସେଥିପାଇଁ ମୁଁ ଏଇଟା ଟାଙ୍ଗି ଦିଏ। ତ ଏଇଟା ହେଲା ଆମ ଘର। ତ ଛପର ଘର ତ ଦେଖୁଥିବେ, ଚାଳ ଘର ଜାଣିଥିବେ। ଆଉ ଉପରଟା ପୁରା ଛପର, ଫାଙ୍କା ବି ପୁରା। ତ ଏମିତି ହେଉଛି ଆମ ଘରର ଲୁକ୍ସ। ଏଇଟା ଭିତରର ଗଲା। ତ ଚାଲନ୍ତୁ, ଏବେ ମୁଁ ବାହାର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସରିଗଲା ରୋଷେଇ? ହଉ, ପଖାଳ। ତ ଏଇଠି ହେଉଛି ଆମର ଟ୍ୟୁବୱେଲ୍, ଆଉ ଏଠି ଗୋଟେ ପାଣି ଟାଙ୍କି, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି ଆମର ଗୁହାଳ, ମାନେ ଗାଈ ବନ୍ଧାଯାଏ। ଆଉ ଏପଟଟା ହେଉଛି ବ୍ୟାକ୍ଟା। ଏଇପଟେ ତ ମୁଁ ଦେଖେଇଦେବି ପ୍ରାୟ ଟାଇମ୍ରେ। ଏଇଠି ମୋର ଯେଉଁ ଫାର୍ମ ତିଆରି କରୁଛି, ଯେଉଁ ଭାଡ଼ି, କୁକୁଡ଼ା ଭାଡ଼ି, ଏଇଟା ସେଠି ଭାଡ଼ି ଅଛି। ତ ଏଇଟା ପୁରା ଫାଙ୍କା। କ'ଣ ତୁମେ ମୋ ସାଙ୍ଗରେ ବ୍ଲଗ୍ କରିବ କି? ଆସ। ତ ଏଇଟା ହେଲା ବାଡ଼ିର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ ଆମ ଲେମ୍ବୁ ଗଛ, ଦେଖନ୍ତୁ ଲେମ୍ବୁ ହେଇଛି ପୁରା। ଏଇଟା କାଗଜି ଲେମ୍ବୁ, ବଢ଼ିଆ ପାଣି ଆ ଦେହରେ। ବେଶୀ ହେଇନି, ହାଲକା ଫୁଲକା ହେଇଛି। ଆଉ ଏଇଠି ଗୋଟେ କଲରା ଗଛ ମାଡ଼ୁଛନ୍ତି, ବର୍ତ୍ତମାନ ମାଡ଼ିବା ଷ୍ଟାର୍ଟ କରିଛନ୍ତି। ଆଉ ଏଇଟା ହେଉଛି ଛଣଗଦା, ପାଲ ଘୋଡ଼ା ହେଇଛି, କାହିଁକିନା ବର୍ଷା ହେଉଛି ନା, ଛଣ ଭିଜିଗଲେ ପୁଣି ଗାଈ ଖାଇବା ପାଇଁ ବର୍ଷା ସାରା ମିଳିବନି। ତ ଏଇଟା ହେଉଛି ମୋର ଯେଉଁ ଲୁହା ଭାଡ଼ିଟା କିଣିକି ଆଣିଥିଲି। ଏଇଟା କାମ ହେଇନି, ହବ ଟିକେ ଆଉ ପଇସା ପତ୍ର ହେଲେ। ଏଇଟା ହେଉଛି ଆମର କମଳା ଗଛ, କମଳା ବି ହେଲାଣି କଷି। ବହୁତ ସାରା କମଳା ହେଇଛି, ବଡ଼ ଗଛଟେ ବି। ତ ବାଡ଼ି ସାରା ପୁରା କଦଳୀ ଗଛ ଭର୍ତ୍ତି ହେଇଛି, ଦେଖନ୍ତୁ, ଛୋଟ ବଡ଼ କଦଳୀ ଗଛ ପୁରା। ଆଉ ଏଠି ଆଉ ଜଣଙ୍କ ଘର। ଆଉ କିଛି ସେମିତି ଜିନିଷ ନାହିଁ ଖାସ୍ ଜିନିଷ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ଏତିକି ହେଉଛି ଆମର ଘରର, ମାନେ କ'ଣ ଆମ ଯୋଉଟା ଆମର ଜାଗା। ତ ଘର ସେଟା ଗଲା, ଏଇଟା ବାଡ଼ିର, ଏଇଟା ହେଉଛି ବ୍ୟାକ୍ଟା। ଆଉ କ'ଣ ଅଛି ଦେଖିବା ପାଇଁ? ଆଉ କିଛି ନାହିଁ। ପ୍ରବଳ ଖରା ଆଜି, ମାନେ ଏତେ ଜୋର ଖରା ହେଉଛି ଇମାଜିନ୍ କରିପାରିବେନି। ଓହ, ଭୟଙ୍କର ଖରା ଆଜି ପୁରା। ଏଇଠି ଦେଖନ୍ତୁ ଧାନ ଶୁଖା ହେଇଛି। ଏଇଟା ତମ ଧାନ ବୋଧେ? ମାନେ ଏତେ ଖରା, ମାନେ ଆଉ ଅନେଇ ହଉନି, ଏତେ ଜୋର ଖରା ଆଜି, ମାନେ ବହୁତ ଖରା ଆଜି। ଟେମ୍ପରେଚର ପାଖାପାଖି ବୋଧେ ଆଜି 40 ଖଣ୍ଡ ହେଇଯିବ। ତ ଏଇଟା ହେଉଛି ଦେଖନ୍ତୁ ଆମର ଯୋଉ ସାହିଟା, ଏଇଟା ପୁରା ସିଆଡ଼କୁ ଘର ଆଉ ସବୁ ବହୁତ ଅଛି, ଏମିତି ଲମ୍ବା ପଡ଼ିଛି। ତ କାଲି ଭିଡ଼ିଓରେ ଦେଖେଇଥିଲି, ଆମେ ଏଇପଟେ ଯାଇଥିଲୁ ପଡ଼ିଆକୁ। ଆଉ ଏଇଠି ମୋ ଗାଡ଼ି ଛାଇରେ ଥୁଆ ହେଇଛି। ତ ଆଉ ଚାଲନ୍ତୁ ଟିକେ ସେପଟରେ ଦେଖେଇଦେବି, ମାନେ ମେନ୍ ରୋଡ଼ଟା। ତ ଗାଁର ଗୋଟେ ଆଉ ଗୋଟେ ଟୁର୍ କରିବି କେତେବେଳେ, ମାନେ ସେପାରେଟ୍ ଟୁର୍ ଗୋଟେ କରିବି ଆମ ଗାଁର ଭିଲେଜ ଟୁର୍। କାହିଁକିନା ରିକ୍ୱେଷ୍ଟ ଆସିଥିଲା ଯେ ଭାଇ ଗୋଟେ ଭିଲେଜ ଟୁର୍ ଗୋଟେ କର, ଗାଁର ଦେଖାଅ ସବୁ ଜିନିଷ। ତ ଟ୍ରାଏ କରୁଛି, ଆଗକୁ ଦେଖେଇବି। ଟିକେ ଖରା କମିଯାଉ, ଟିକେ ବୁଲିବାକୁ ଭଲ ଲାଗିବ। ଆଉ ଏପଟେ ହେଉଛି ମେନ୍ ରୋଡ଼, ଦେଖେଇଥିଲି, ଏଇଟା ହେଉଛି ପୁରା ମେନ୍ ରୋଡ଼। ଆଉ ଏପଟରେ ଏ ରାସ୍ତାଟା ପୁରା ସେପଟକୁ ଯାଇଛି। ଏପଟେ ବହୁତ ଘର ଅଛି, ଏପଟରେ ପାଖାପାଖି 200 ଖଣ୍ଡ ଘର ଏପଟେ ଅଛି। ଆଉ ଏପଟରେ ହେଉଛି ମୋର ଫାର୍ମକୁ ରାସ୍ତା, ଏପଟେ ଏଇପଟେ ମୁଁ ଯିବା ଆସିବା କରେ ଏଇପଟେ ଦେଇକି। ଦେଖନ୍ତୁ ଫାର୍ମ। ଓଇ କା ହୋଇସ୍, କୋଉଠି ସବୁ ତଳକୁ ପଳେଇ ଆଇଲଣି କି? ଉପରୁ ତଳକୁ ପଳେଇ ଆଇଲଣି? ତୁ କଣ ଟ୍ୟୁବ୍ ଫ୍ୟୁବ୍ ଗୋଟେ ଗଳେଇଲୁଣି? ହେଁ, କଣ ହଉଛି ତୋର? ସେମିତି କଣ ଗଳେଇଛି? ଏଠି କଣ ତମର ଏଇଟା କଣ ହଉଛି ତମର? ବିକ୍ରି ହବ କି?
ନା, ଜୋତା ସଫା।
ସଫା ହବ? ମୁଁ କହିଲି ତ ବିକିବ ନା କଣ। ଏମିତି ହଉଛି କଣ? ଏ ଏମିତି କଣ ହଉଛି? ବଲୁରି ମାରିଛି ନା ହେଙ୍ଗୁଳା ମାରିଛି? ଏ ବା, କିଏ କରିଦେଇଛି ଏଟା? ମାମା ବାପା। ତମର କେଁ ଦେଖେ?
ମୁଁ କରିନି।
ଏ।
ମୋର ବାହାଘର, ମୁଁ ତ ସବୁଆଡେ ରହୁଛି, ମୁଁ କରିପାରିବି ସେ ଦିନ।
ବାହାଘର କରିଦେବା, କରିଦେବା, ଆର ମାସ ଆଡକୁ କରିଦେବା।
ମୁଁ ବାହା ହେବିନି।
ଏଇ ଯୋଉ ରଥଯାତ୍ରା ଆସୁଛି, ରଥଯାତ୍ରା ଦିନ ବାହାଘର କରିଦେବା ହେଲା।
ମୁଁ ଆର୍ମିରେ ହେବି, ମୁଁ ଆର୍ମି।
ରଥଯାତ୍ରା
ତମେ ବାହା ହୁଅ, ତମର ଆସିକି 30-40 ବର୍ଷ ହେଲାଣି ବାହା ହଉନ।
40 ନା 52 ବର୍ଷ ହେଲାଣି ଆସିକି।
ଆଉ ତମର 60 ବର୍ଷ ହେଲାଣି।
ହଁ, 60 ବର୍ଷ ନା। ସେଟା କାଇଁ ଧରିଛି? ସେଟା କାଇଁ ଧରିଛି? ଟୁଙ୍ଗୁରୁ କୁଆଡେ? ଟୁଙ୍ଗୁରୁ।
ଏଇବା ଟୁଙ୍ଗୁରୁ ବସିଛି, ଆମ୍ବ ଖାଉଛି।
ଏ
ଟୁଙ୍ଗୁରୁ ଆମ୍ବ ଖାଉଛି।
କଣ ରେ? କଣ ଖାଉଛୁ? କଣ ଖାଉଛୁ? ହେଁ, କଣ ଖାଉଛୁ? କଣ ଖାଉଛୁ ରେ?
ଆମ୍ବ ଖାଉଛି ବା ସିଏ।
ଆମ୍ବ ଖାଉଛି, ଆମ୍ବ। ଟିକେ ହସିଦେ, ହସିଦେ। ହି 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 ହି।
ସେଇଟା ଆଣିଲନି।
କଣ ଦେଖିବା କହୁନୁ?
ସେଇଟା।
କୋଉଟା? ସେଇଟା? ଏ ସେଟା ଥରୁଛି, ଖାଲି ହାତ ଏମିତି ଥରୁଛି ତ, ସେଇଥିପାଇଁ ସେଟା ଆଣିନି। ଏଇଟାରେ ପୁରା ବଢିଆ ହଉଛି। ଆଜି ଭିଡିଓ ଦେଖିବ, 5ଟା ବେଳେ ଆସିବ, ହେଲା, ବୁଝିଲ?
କୋଉ ଭିଡିଓଟା?
କାଲି ଭିଡିଓଟା।
କୋଉ ଫଟୋଟା ଦେଇଛ?
ଫଟୋ ବନେଇନି ଏପର୍ଯ୍ୟନ୍ତ, ଖାଇସାରିକି ବନେଇବି। ନାଇଁ, ମୋବାଇଲରେ।
କୋଉ ଫଟୋଟା ଦବ?
କୋଉଟା ଗୋଟେ ଦେଖିକି ଦବା ଆଉ।
ସେଇଟା ଦବା, ଆମେ ଯୋଉଟା ଉଠେଇଥିଲୁ ସବୁ।
ହଁ, ସେଟା ଗୋଟେ ଦବା, ଦେଖିକି ଦବା ଆଉ।
କୁହ ଦାଦୁ।
କଣ ହେଲା କୁହ?
ଯୋଉ ଆମର ଯୋଉ ବ୍ୟାଡମିଣ୍ଟନ ଖେଳୁଛୁ, ସେଟା କୋଉ ଫଟୋଟା ଦେଇଛ?
ସେଟା କୋଉ ଫଟୋ ଦେଇଛି?
ଦେଖ ଟିକେ।
ଏଁ?
ଟିକେ ଦେଖିନି, ଗାଁ ତ ଆଇଥିଲିନି।
କୋଉଟା ଦେଖିବୁ?
ସେଇଟା।
ସେଇଟା?
ଗାଁରେ ଯୋଉ କୂଅରେ ପଡିଯାଇଥିଲା।
କୂଅରେ କିଏ ପଡିଯାଇଥିଲା?
କଣ?
କଢି।
କଣ?
କର୍କ ପଡିଯାଇଥିଲା, ବାହାରି ଯାଇଛି।
ଦେଖାଉନି ସେ ଭିଡିଓଟା।
ସେ ଭିଡିଓ କରିନି। ହୁଁ, ତୁ ଚଢି ଯାଉଛୁ ଛାତ ଉପରେ, ଟିକେ ଚଢିଆ, ଭଲ ଚଢୁଛୁ, ଚଢିଯା। ହଉ, ତମେ ଖେଳା ଖେଳି କର, ଆମେ ଯାଉଛୁ ଟିକେ ଭିଡିଓ ସୁଟ୍ କରୁ, ନହେଲେ କାଲି ପାଇଁ ଭିଡିଓ ନାହିଁ ପୁଣି। ପ୍ରବଳ ଖରା ହଉଛି ଆକ୍ଚୁଆଲି, ପଦାକୁ ବାହାରିବନି, ମୋବାଇଲ ଧରିକି ପଦାକୁ ବାହାରିବାକୁ ଇଚ୍ଛା ହିଁ ହଉନି। କୋଉଠି ଖେଳ ହଉଛି? ବାଡ଼ିରେ। ଏ ଦେଖିନି, ଏଗୁଡ଼ା ସବୁ ଧାର କରିକି ଆଣିଛି, ଦେଖିନି ହେଇଛି ନା? ଖୋଲି ବାହାର କର, ସବୁ ବାହାର କର, ସବୁ ବାହାର କର। ହୁଁ।
ଏଇଟା କୋଉଠି? ଏଇ ଯୋଉ ଏଇ ଛକ?
ଛକରେ ଆସି ଜଣେ ବସୁଛନ୍ତି ତ।
ଏଇ ଯୋଉ ଛାପ ଛକ?
ହଁ, ହେଇଛି ତ। ଏ ଦାଟା ବି ଧାର ଜମା ନଥିଲା, କତା ବି ନଥିଲା, ସେଦିନ ଭାରି ହଇରାଣ ହେଲି। କେତେ କାହାକୁ ମାଗି, ସେଦିନ ମାଗିଲି ଟିକେ, ଜଣକୁ ଦେଲାନି।
କରୁଛ ନା ଏଇ ସବୁ କାମ କରୁଛ?
ହେଇଛି ତ ଧାର ଠିକ ହେଇଛି। ହଁ, ଏଇ ପା 250 ଟଙ୍କା ପଇଲା।
ହଁ, ହେଇଯିବ।
230 ଟଙ୍କା ନେଲା, 250 କହୁଥିଲା। ହଁ, ମୋର ଦରକାର, ସେଇଥିପାଇଁ କରିକି ଆଣିଲି ଏଇଟା। ରଖିଦଉଛି, ଘରେ ରଖିଦଉଛି।
ବେଗରେ ପୁରେଇ ଦେବେ ତମେ, ପୁରେଇ ସେ।
ପୁରେଇ ଦେ।
ହଁ, ପୁରେଇ ଦିଅ। ଆଉ ସେ କଥା ଦେଲେ କଥା ତାକୁ ଯା ଗୋଟେ କାମ କରିଦିଅନ୍ତୁ, ଭଲ ହେଇଯିବ। ଚାଲିଯିବ ଫେର କିଛି ଦିନ ଗଲା।
ହଁ, ଚାଲିଯିବ ମାନେ 6 ମାସ ପଳେଇବ ଆଉ।
ବର୍ଷେ ଯା ବର୍ଷେ।
ତ ମୁଁ ଯାଉଛି, ଗାଧୁଆ ପାଧୁଆ କରିକି ଯିବି ଆଉ। ହଁ, ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ଭୋଜି ଅଛି, ସେଥିପାଇଁ ଘରେ ଖାଇବାର ନାହିଁ। ଗୋଟେ ମାନେ ଗାଁ ପାଖରେ ଜଣଙ୍କର ଭୋଜି ଅଛି। ମାନେ ମୋର ଯୋଉ ଇଟିଂ ଭିଡ଼ିଓ ଅଛି, ସେଇଠି ଦେଖିଥିବେ, ଆମର ଗାଁରେ ଜଣେ ନନା ରୋଷେଇ କରନ୍ତି, ମାନେ ମୋଟା ହେଇକି। ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କର ସେ ବ୍ରାହ୍ମଣ ନା, ତାଙ୍କର ଆଜି 12 ଦିନ, ତ ସେଇଠି ଭୋଜି ଅଛି। ଆଉ ସେ ନନା ଯେ ଆମର ଆମ ଗାଁରେ ଟୋଟାଲି ସେ ରୋଷେଇ କରନ୍ତି, ସବୁ କାମରେ ସେ ରୋଷେଇ କରନ୍ତି ଆଉ ବଢ଼ିଆ ବି ରୋଷେଇ କରନ୍ତି। ତ ନଗଲେ ହବନି, କଥା ଖରାପ ହେଇଯିବ। ତ ସେଠି ଯିବି ଏବେ, ଗାଧେଇ ପାଧେଇକି ଖାଇଦେଇକି ଆସିକି ପୁଣି ଥମ୍ବନେଲ୍ ବନେଇବାର ଅଛି। ତ ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।